ମାଲିକ।
ହଉ ଚାଲ ଭାଇ, ସେ ଗେଷ୍ଟ, ଡ୍ରାଇଭର, ମାଲିକ। ମାଲିକ, କ'ଣ ପ୍ଲାନ୍ ଅଛି? ପ୍ଲାନ୍ କ'ଣ ଅଛି?
ଆଉ ଥରେ ଷ୍ଟାର୍ଟ କରୁନୁ ଫାଷ୍ଟରୁ, ଏଇଟା କାଟିକି।
ହଁ, ଆଉ ଗୋଟେ ଆକାଉଣ୍ଟ ଚେକ୍ କରା ଭାଇ, କେତେ ପଇସା ରଖିଛୁ ଆମେ ବି ଦେଖିବାକୁ ଚାହୁଁଛୁ।
5 ଟଙ୍କା ହେଇଯାଉଛି।
ଏ ସଦିନ ଚୁପ୍, ଟୁ କରିବାକୁ ପଡ଼ିବ ମତେ, ଟୁ କରିବାକୁ ପଡ଼ିବ ମଝିରେ। ଟୁ କରିବାକୁ ପଡ଼ିବ।
ନାଇଁ, ଏବେ ନୁହଁ, ୟା ପରେ, ୟା ପରେ, ୟା ପରେ।
Hello, welcome to your new vlog. This is Suman Jana 9 for you and let's start the video. Hi guys, actually ଆମ ତିନି ଜଣଙ୍କ ଆଜି ପ୍ଲାନ୍ ବନିଯାଇଛି ଆଫ୍ଟର ବହୁତ ଦିନ ପରେ। ଲାଇକ୍ ବର୍ଷା ପାଗଟା ହେଉଛି ଆଣ୍ଡ ଟିକେ ମସରୁମ୍ ପତ୍ର ପୋଡ଼ା ଖାଇବାକୁ ଇଚ୍ଛା ହେଉଛି। ମୁଁ ଅଛି, ନୀତିଶ ଅଛି ଆଣ୍ଡ ମେନ୍ ଆମ ସ୍ପନ୍ସର ଅଲି ଅଛି, କାହିଁକି ନା ମସରୁମ୍ ମୁଁ ଦେଇଦେବି।
ଗେଷ୍ଟ ନୁହଁ।
ଗେଷ୍ଟ ନୁହଁ, ସେ ସ୍ପନ୍ସର ଆମର।
ଗେଷ୍ଟ ମୁଁ ନା।
ମତେ ଡାକିକି ଆଣିଛୁ ମାନେ ମୁଁ ଗେଷ୍ଟ।
ନା ନା।
ତ ଗାଇସ୍, ଏ ପ୍ଲାନ୍ଟା ଆକ୍ଚୁଆଲି ନୀତିଶ କରିଥିଲା, ଆମର କିଛି ଇଣ୍ଟରେଷ୍ଟ ନଥିଲା। ମୁଁ ତ ଘରେ ଥିଲି, ସେ ତା ଘରେ ବ୍ରଶ କରିକି।
ମତେ ତାହେଲେ ବକରା ବନେଇଦେଲେ।
ମାଲିକ।
ହଉ ଚାଲ ଭାଇ, ସେ ଗେଷ୍ଟ, ଡ୍ରାଇଭର, ମାଲିକ। ମାଲିକ ଭାଇ ଏନା ଆମକୁ କେତେ
ମାଲିକ ପାଖରେ ଟଙ୍କା ନାହିଁ, ମାଲିକ ପାଖରେ ଟଙ୍କାଟେ ନାହିଁ ଭାଇ।
ଫୋନ ପେ ରେ ଅଛି ଟଙ୍କାଟେ, ପାଖରେ ସିନା ନାହିଁ। ଫୋନ ପେ ଟା ବାହାର କରିବା, ଚେକ୍ କରିବା। ଚାଲ, ଏବେ ଲାଇଭ୍ ରେ ମୁଁ ଦେଖିବା, ଫୋନ ପେ ଚେକ୍ କଲେ କେତେ ଟଙ୍କା ଅଛି ଦେଖିବା। ଚାଲ ଗାଇସ୍, ଏବେ ଦେଖେଇବ ନୀତିଶ ତା ଆକାଉଣ୍ଟରେ କେତେ ପଇସା ଅଛି। ଦି ଦିଟା ଗାଡ଼ିର ମାଲିକ, ମାସକୁ 4 ଲକ୍ଷ ଟଙ୍କା ଇନକମ୍ କରୁଛି।
ଫୋନଟା କାଟୁନୁ।
ଦି ଦିଟା ଫୋନ ଦେଖିଛି ଭାଇ, ଭଙ୍ଗା ଫୋନ ଦେଖେଇ ଦଉଛି। ଆଇଫୋନ ଟାକୁ ପକେଟ ରଖି ଭଙ୍ଗା ଫୋନ ଦେଖଉଛି।
ଦେ ନା, ମୁଁ ଦେଖ।
ଆଇଫୋନ, ଆଇଫୋନ, ଆଇଫୋନ ବାହାର କର। ଆରେ ଆଇଫୋନଟା କାଢ ନା।
ସେଇଠି ମୋର ଫୋନ ପେ ନାହିଁ।
ଗାଇସ୍, ଦେଖଉଛି ମୁଁ। ହଁ, ଇଏ କରିକି ଦେଖ, ଲାଇଭ୍ରେ ସେ ଦେଖଉଛି, କରୁଛି, ତା ପାସୱାର୍ଡ଼ଟା ମାରି ସାରୁଛି। ନୀତିଶର ଆକାଉଣ୍ଟ ବାଲାନ୍ସ, ସିଏ ଗୋଟେ ଇନୋଭା ଆଉ ଗୋଟେ ଡିଜାୟାରର ଓନର ଆଣ୍ଡ ଆମ ସମସ୍ତଙ୍କର ସ୍ପନ୍ସର, ତା ଆକାଉଣ୍ଟରେ ଏତିକି ଟଙ୍କା ପଡ଼ିଛି। କ'ଣ କହିଲା ଗୋଟେ?
ହଁ।
କ'ଣ କହିଲା ସେ ଗୋଟେ?
ସିଏ ଭାଇନାକୁ ଫୋନ।
ଆଚ୍ଛା, ଭାଇନାକୁ ସେ ଆଉ ଜଣଙ୍କୁ ଫୋନ୍ କରୁଛି। ବଟ୍ ଆମେ ଏବେ ତିନି ଜଣ ଅଛନ୍ତି, ଆଉ ଜଣେ ଆସୁଛି, ଆଡ୍ ହବ। ତ ଏଇ ବର୍ଷା ପାଗରେ ଗାଇସ୍ ଦେଖ, ପୁରା କିଟ୍ ରୋଡ ଜାମ୍ ଲାଗିକି ଅଛି। ପୁରା ଗାଡ଼ି ପଛକୁ ଦେଖେଇବି, ପଛ ସାରା ପୁରା ଜାମ୍। ତ କାମ କାହାର ଆଜି ନାହିଁ, ସବୁ ଅଫ୍ କରିକି।
ଭାଇ, ଶୁଣୁ। ଆମର ତ କାମ ନାହିଁ କି ଫୁର୍ସତ ନାହିଁ। ଆଉ ଗୋଟେ କଥା କ'ଣ କରିବୁ, ଆଜି ଆମେ ମସରୁମ୍ ନେଇକି ପଳେଇବା।
ଓକେ।
ହଁ, ମସରୁମ୍ କୋଉଠି ଗୋଟେ ପୋଡ଼ିବା।
ମସରୁମ୍ ପତ୍ର ପୋଡ଼ା।
ହଁ, ପତ୍ର ପୋଡ଼ା କରିବା।
ଆଚ୍ଛା।
ଗ୍ୟାସ୍ ଅଛି ନା ଅଲି ତୋ ଗାଡ଼ିରେ?
ଶୁଣ ଶୁଣ, ମୁଁ କ'ଣ କହୁଛି।
ହଁ।
ଗ୍ୟାସ୍ କିଛି ଦରକାର ନାହିଁ, ଚାଲ ସେ ପାହାଡ଼ ପଛପଟେ ଗୋଟେ ଘର ଖୋଲା ଅଛି।
ନା, ଘରେ କରିବା।
ଆରେ ଶୁଣନୁ, ସେ ଘରେ ପତ୍ରଟା ପୋଡ଼ିବା।
ଗୋଟେ କାମ କରିବା, ଝୁମୁକା ପଳେଇବା ଚାଲ, ପାଣି ଅଛି, ବଢିଆ ଜାଗା।
ନା ନା ଅଲି, ମୁଁ କ'ଣ କହୁଛି, ସେ ପାହାଡ଼ ପଛପଟେ ଗୋଟେ ଘର ଅଛି ଯୋଉଟା ଖୋଲା ଅଛି। ସେଇଠି ଦିଟା ଇଟା ଲଗେଇଲେ ସାଙ୍ଗ ମସରୁମ ପତ୍ର ପୋଡ଼ାଟା ସେଇଠି ହେଇଯିବ। ଝୁମୁକା ପୋଡ଼ା।
ଝୁମୁକା ପଡିଆ, ସେ ଯୋଉ ପାଣି।
ହଁ, ଧର ଧର, ଯାହାକୁ ଧରୁଛ ଧର।
ତ ଭାଇ ଫୋନ କରୁନା, ତାକୁ ଡାକେ।
ଗାଇଜ, ଏବେ ଆମର ପ୍ଲାନ୍ ବନୁଛି, ଜଷ୍ଟ ଫାଇନାଲ କିଛି ହେଇପାରୁନି
କିନ୍ତୁ ହବ।
କିନ୍ତୁ ହବ। ଯଦି ନହେଲା ମୁଁ ବ୍ଲଗ ପକେଇ ବି ଦେବି, ଦେଖିବ ହେଲା। ଯଦି ନହେଲା ମୁଁ ଦୋଷ ଦେବି ନୀତିଶକୁ, କାହିଁକିନା ଇଏ ହିଁ ଡାକିକି ଉଠେଇକି ନେଇକି ଆସିଛି ଆଜି। ଯଦି ଆଜି କିଛି ପ୍ଲାନ୍ ନ ହଉଛି ଭାଇ, ୟାଠୁ ଗୋଟେ ଚଲ, ଟିକେ କ୍ଲୋଜ୍ ହେଲା, ଆମେ ନା ବାହାରିବା।
ନହେଲେ ରାଉରକେଲା।
ଚଲ, ପୁରା ଫୁଲ୍ ଜାମ୍ ହେଇକି ଅଛି ୟାର। ଧର ଧର ଧର, ଫୋନଟା ଧର ଟିକେ। ମୁଁ ହିଁ ଧରି, ମୁଁ ହିଁ ଡ୍ରାଇଭ୍ କରି କେନ ହବ?
ପ୍ରିନ୍ସକୁ ଫୋନ କରୁଛୁ? ପ୍ରିନ୍ସକୁ ଫୋନ କରୁଛୁ ନା? ଦେଖିଲୁ ଭାଇ, କେତେ ଜାମ୍।
ଏବେ ରହ ମ।
ଭାଇ, ଇଏ କ'ଣ?
ବୁଲି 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 ସିଆଡ଼େ ଯିବି। ସାର୍ ଆମର ବହୁ ଆକ୍ଚୁଆଲି ଆମର ସାର୍ ବହୁତ ଭଲ କାମ କରୁଛନ୍ତି। ଏତେ ବର୍ଷାରେ ବି ସାର୍ ଆମର ଟ୍ରାଫିକ୍ କ୍ଲିୟର କରୁଛନ୍ତି। ସାର୍ଙ୍କ ପାଇଁ ଗୋଟେ ଲାଇକ୍ ସେୟାର କରିଦେବ ୟାର। ମୋ ପାଇଁ ନୁହଁ, ସାର୍ଙ୍କ ପାଇଁ କରିଦେବ। ଆମ ଟ୍ରାଫିକ୍ ପୋଲିସ, ଓଡ଼ିଶା ଟ୍ରାଫିକ୍ ପୋଲିସ ବହୁତ ମେହନତ କରୁଛନ୍ତି। ଆମେ ସେ ଭିତରେ ଗାଡ଼ି ବୁଲିକି ପଳେଇବା। ହଁ ଭାଇ, କ'ଣ? ହଁ, ତୁ କ'ଣ ପୋଲିସ ହେଇଯାଉଛୁ ଭାଇରେ? SBI ତ ଇଏ ପିନ୍ଧିକି ଦେଖ ଭାଇ, ଆମର ଏଇଠି ଟୋଟାଲି ଏମିତି ଜାମ୍ ହେଇକି ଅଛି ଆଣ୍ଡ କଦଳୀ ଭାସିଗଲାଣି ପାଣି ଏମିତି, ଓଲା ସ୍କୁଟି ବି ଭାସିଗଲାଣି।
ଓଲା ସ୍କୁଟି ବେକାର ପଡୁଛି ମ।
ହଁ।
ଭାଇ, ମୋ ଓଲା ସ୍କୁଟି ଆଣିଲୁ, ଆଉ ଚାର୍ଜ ନଉନି।
ଭାଇ, ସାଇଡ୍ ବି ଦଉନ ଟିକେ, ଚଢ଼େଇ ଦେଲେ ସାଇଜ୍ ହେଇଯିବ, ଜାଣିପାରୁନୁ କିଛି। ତ କ'ଣ ହେଲା ପ୍ଲାନ୍? କାହାକୁ ଉଠେଇବା, କ'ଣ ଉଠେଇବା କୁହ।
କାମେଶ ରେଡ୍ଡିକୁ ଫୋନ୍ କର।
କାମେଶ ରେଡ୍ଡିକୁ ଫୋନ୍ ଲଗାଅ। ସାର୍, ଆପଣଙ୍କ ତିନି ଚାରିଟା ଫୋନ୍ ଅଛି, କୋଉଟାରେ ଗୋଟେ ବି ଫୋନ୍ ଲଗାଅ। ଗାଇସ୍, ମୁଁ ଜଷ୍ଟ ଗାଡ଼ିରୁ ଟିକେ ବାହାରିକି ଯାଇଥିଲି and ପୁରା ଓଦା ହେଇସାରିଲି, ମାନେ ଗଞ୍ଜି ଫଞ୍ଜି ପୁରା ଓଦା ହେଇଗଲା। ଏମାନେ ସବୁ ବସିକି ଅଛନ୍ତି, କାହିଁକିନା ଘର କାମ ଟିକେ ରହିଯାଇଥିଲା। ଗ୍ୟାସ୍ଟା ନେଇକି ଯାଉଛି, ସେଇ ଭିତରେ ଜଣଙ୍କ ସାଙ୍ଗ ଆସିବ, ତ ଆମେ ଗ୍ୟାସ୍ ଫିଲ୍ କରିକି ଆସି ସାରିଲା ଭିତରେ ସେ ପଳେଇ ଆସିଥିବ ଆଣ୍ଡ ସବୁ ଇନ୍ତଜାମ ହେଇଯିବ ବି, I think. ଇଏ ଯେତିକି କହୁଛି ଆଣ୍ଡ ସିଏ ବି ଯେତିକି କହୁଛି। ସିଏ ନହେଲେ ଆଉ ଗୋଟେ ବ୍ୟାକଅପ୍ ଅପସନ୍ ଅଛି। ଯଦି ସେ ସାଙ୍ଗ ନହେଲେ ଆଉ ଗୋଟେ ସାଙ୍ଗକୁ ଫୋନ୍ ହବ। କାମେଶକୁ ବି ଫୋନ୍ ଯାଇଛି, ବଟ୍ ସିଏ କିଛି ରେସ୍ପନ୍ସ କରିନି ଏପର୍ଯ୍ୟନ୍ତ।
କମେଡିଆନ।
ଯଦି ସେ କିଛି ନ କଲା, ତା ଟିକେଟଟା ବି କଟିଯିବ, ନୋ ୱରିଜ୍। ଆମେ ଯାଉଛୁ ଆକ୍ଚୁଆଲି ସେ ଇଏରେ ଦେଖିକି ଦେଖିବା କ'ଣ ହେଉଛି। ମସରୁମ୍ ତ ପକ୍କା ଆଜି ହବ ହିଁ ହବ। ମସରୁମ୍ ଆଣ୍ଡ ତା ସହିତ ସେ ଯେଉଁ ଶାଳ ପତ୍ରରେ ପକେଇକି ପୋଡ଼ନ୍ତିନି, ସେମିତି ସେଇ ଟାଇପ୍ର ବନେଇବୁ କିଛି କି ସେଇ ଟାଇପ୍ର କିଛି ପ୍ଲାନ୍ ଅଛି ହେଲା।
ଆମେ ସବୁ ତା ଘର ପାଖରୁ।
ଆମେ ଏଇନା କାମେଶ ଘର ପାଖକୁ ଯାଉଛୁ, ତାକୁ ୱେଟ୍ କରୁଛୁ। ସେ ଆସିଲେ ଯାହା ହବ, ଯଦି ସେ ନ ଆସିଲେ ଆମେ କଟିଯିବୁ। କଟିଯିବୁ ମାନେ ପଳେଇବୁ।
ମୁଁ ଆଉ ଥରେ ଫୋନ୍ କରିଦେଉଛି ତ ଘର।
କାମେଶକୁ ଫୋନ୍ ଚାଲିଛି, ବାର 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 କଲ୍ ଚାଲିଛି ଆଣ୍ଡ ସେ ଉଠଉନି। ଏଇଟା ପାଞ୍ଚ ଲାଷ୍ଟ ଫାଇଭ୍ ଟାଇମ୍ସ, ଏଇଟା ଫାଇଭ୍ ଟାଇମ୍ସ ହେଇଯିବ ଆମେ କଲ୍ କରିସାରିଲୁଣି। ତା ମୁହଁ ଶୁଖି ସାରିଲାଣି।
ସାଙ୍ଗ, ତକିଆ ନେଇ।
ତକିଆ କୋଉଠି ଆଣିବି? ଏଇଟା କ'ଣ ଓୟୋ ରୁମ୍? ତକିଆ ଆଣିବି ସାଙ୍ଗ?
ଆମେ ଯୋଉଠି ବସିବୁ ସେଇଟା ଓୟୋ କରିଦେବୁ।
ଆରେ ଯାଇ ଯାও, ବଢିଆ ଏକ୍ସପିରିଏନ୍ସ ଅଛି। ପିଲା କହୁଛି ଯୋଉଠି ବସିବ ସେଇଠି ଓୟୋ କରିଦେବ।
तू समझा? हाँ। नहीं, तू समझा नहीं।
କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस व्यक्ति को कॉल कर रहे हैं
ମତେ ଲାଗିଲାଣି କାହିଁ ଆଜି ପ୍ଲାନ୍ କିଛି ହବନି, ଆମେ ଶୁଖିଲାଟାରେ ବାଡ଼େଇ। ବହୁତ ବଡ ବଡ ସ୍ୱପ୍ନ ଦେଖିକି ଏଇଟା ଭାଙ୍ଗୁଛନ୍ତି। ନୀତିଶ ଆମର, ସେ ମୁହଁ ଦେଖାଉନି ଲାଜରେ, କହିଲା ଭିଡିଓ କରନି। ମୁଁ କହିଲି ନାଇଁ, ମୁଁ 2:30 ହେଲାଣି ଏପର୍ଯ୍ୟନ୍ତ ଖାଇନି, ଏମାନଙ୍କ ମାନେ ଆଶାରେ ରହିଗଲି।
ଫାଇଲ୍ କଣ କାଢୁଛନ୍ତି?
ଫାଇଲ ଛାଡ଼, କ'ଣ କାମ କ'ଣ ହବ ହବ। ଛତୁପୋଡ଼ା କ୍ୟାନସଲ ୟାର ଆଜି ଏମାନଙ୍କ ଯୋଗୁଁ ଛତୁ ଫତୁ କିଛି ହେଇପାରିଲାନି। ଘରକୁ ଯାଇକି ଚୁପଚାପ ଖାଇଦେବି।
Thanks. Love you. Forever.